ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀର ଜିଲ୍ଲା କୋଶଲକଲା ମଣ୍ଡପଠାରେ ବଲାଙ୍ଗୀରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭୂମିକା ଓ ମଠଖାଇ ମହୋତ୍ସବ କମିଟି ପକ୍ଷରୁ ସର୍ବଭାରତୀୟ ବହୁଭାଷୀ ନାଟକ ସମାରୋହ ମଠଖାଇ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ହାଇକୋର୍ଟ ଜଷ୍ଟିସ୍ ଯତୀନ୍ଦ୍ର ଦାସ, ସାମ୍ବାଦିକ ଗୋପାଳକୃଷ୍ଣ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ମିଶ୍ର କହିଥିଲେ ଯେ ନାଟକ ମନୋରଞ୍ଜନ ସହ ସମାଜକୁ ବାର୍ତ୍ତା ଦେଉଛି। ନାଟକ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଅଣାଯାଇପାରିବ। ଏହି ଅବସରରେ ମେଧାବୀ ଛାତ୍ର ହିମାଂଶୁ ଶେଖର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଶିକ୍ଷାବିତ୍ ସନାତନ ଠାକୁର ଧନ୍ୟବାଦ ଭାଷଣ ଦେଇଥିଲେ। ସଭା ପରେ ଭୁବନେଶ୍ୱରର ଜୀବନରେଖା ଅନୁଷ୍ଠାନର ଓଡ଼ିଆ ନାଟକ ମଞ୍ଚସ୍ଥ ହୋଇଥିଲା। ସଭା ପୂର୍ବରୁ ମଞ୍ଚରେ ନାଚନିଆ ନୃତ୍ୟ ପରିବେଷଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଗୁରୁ ଶ୍ରୀ ଘସିରାମ ମିଶ୍ର, ଟୁନା ମହାନ୍ତି, ସାମ୍ବାଦିକ ସତ୍ୟ ସୁନ୍ଦର ଭଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମଠଖାଇ ମହୋତ୍ସବରେ ପ୍ରତିଦିନ ନୂତନ ଅତିଥିଙ୍କ ସହ ବିଭିନ୍ନ କଳାକାରଙ୍କ ଦ୍ୱାରା ନୂତନ ନାଟକ, ନୃତ୍ୟ, ସଙ୍ଗୀତ ପରିବେଷଣ ହେବ। ଏହାକୁ ନେଇ ଏବେ ବଲାଙ୍ଗୀର ସହର ଉତ୍ସବମୁଖର ହୋଇଉଠିଛି ଏବଂ ପ୍ରଥମ ଦିନରେ ଅନୁଷ୍ଠିତ ନାଟକ ଦେଖିବାକୁ ବହୁ ସଂଖ୍ୟାରେ ନାଟକ ପ୍ରେମୀ ଯୋଗଦେଇ ଏହାକୁ ଉପଭୋଗ କରିଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। ଖଲିକୋଟ କଲେଜ ଖେଳପଡ଼ିଆ ଇଣ୍ଡୋର ଗ୍ରାଉଣ୍ଡରେ ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ଅବସରରେ ବ୍ରହ୍ମପୁର ପ୍ରେସ୍ କ୍ଲବର ପୂର୍ବତନ ସଭାପତି ସ୍ୱର୍ଗତ ଜୟବର୍ଦ୍ଧନ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦ୍ୱିତୀୟ ବର୍ଷ ପାଇଁ ଦିନିକିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିନେଇ ସୋମବାର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ପ୍ରେସ୍ କ୍ଲବର ସଦସ୍ୟମାନଙ୍କ ତରଫରୁ ସୂଚନା ଦିଆଯାଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଅଧ୍ୟକ୍ଷତା କରି ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ଶିବକୁମାର ଦାସ, ଜଗନମୋହନ ମହାପାତ୍ର, ଚିରଞ୍ଜିତ ରାଜଗୁରୁ, ଦେବହରି ବେହେରା ସମେତ ବହୁ ପ୍ରେସ୍ କ୍ଲବ ସଦସ୍ୟ ଉପସ୍ଥିତ ଥିଲେ। ଜାନୁଆରୀ 26 ତାରିଖରେ ଆୟୋଜିତ ଟୁର୍ଣ୍ଣାମେଣ୍ଟ ପାଇଁ ଲୋଗୋ ଓ ଟି ସାର୍ଟ ଉନ୍ମୋଚନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ ଜିଲ୍ଲାର କେବଳ ସାମ୍ବାଦିକମାନେ ଯୋଗଦେବେ ଏବଂ 25 ତାରିଖ ସୁଦ୍ଧା ସେମାନେ ନିଜ ନିଜର ନାମ ପଞ୍ଜୀକରଣ କରିବେ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରବିବାର ବ୍ରହ୍ମପୁରଠାରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। 27 ତାରିଖରେ ମୁଖ୍ୟମନ୍ତ୍ରୀ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ନିକଟରେ ଓହ୍ଲାଇ 1 ଲକ୍ଷ ଚାଷୀଙ୍କ ଉପସ୍ଥିତିରେ 20,000 ଚାଷୀଙ୍କୁ ସହାୟତା ବଣ୍ଟନ କରିବା ସହ ବିଭିନ୍ନ ମେଗା ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କାଳିଆ ଯୋଜନା ସମ୍ପର୍କରେ ସଚେତନତା କରାଯିବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ପିଡିଡିଆରଡିଏ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ବେହେରାଙ୍କ ସମେତ ବହୁ ବିଧାୟକ ଓ ଅନ୍ୟାନ୍ୟ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ପରିଚାଳିତ ହେବ, ସେଥିନେଇ ଏଠାରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗରର ହରିକୃଷ୍ଣ ନଗର ଉନ୍ନୟନ କମିଟି ପକ୍ଷରୁ ଆଜି ହରିକୃଷ୍ଣ ନଗରଠାରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପରିମଳ ଅଭିଯାନରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ପୌର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ହରିକୃଷ୍ଣ ନଗର ଏବଂ ପ୍ରଶାନ୍ତ ନଗରରେ ଜନସାଧାରଣଙ୍କୁ ଅଳିଆ ଆବର୍ଜନାରେ ନିଆଁ ନ ଲଗାଇବା, ପ୍ଲାଷ୍ଟିକ ବ୍ୟବହାର ନ କରିବା, ପଲିଥିନ୍ ବଦଳରେ କପଡ଼ା ବ୍ୟାଗ ବ୍ୟବହାର କରିବା ସହ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଆଦି ଉପରେ ସଚେତନ କରାଯାଇଥିଲା। ଏଥିସହ ପ୍ରଚୁର ପରିମାଣରେ ଗଛ ଲଗାଇବାକୁ କୁହାଯାଇଥିଲା। ହରିକୃଷ୍ଣ ନଗର ଉନ୍ନୟନ କମିଟିର ସଦସ୍ୟମାନେ ସଫେଇ ଉପରେ ବିଭିନ୍ନ ସ୍ଲୋଗାନ ଦେଇ ଦୁଇଟି ନଗର ପରିକ୍ରମା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମ କମିଟିର ସଭାପତି କେ ବିଶେଶ୍ୱର ରାଓ, ନିରଞ୍ଜନ ସାବତ, ରମେଶ ଚନ୍ଦ୍ର ବେହେରା, ଅଶୋକ କୁମାର ଦାସ, ପ୍ରସନ୍ନ କୁମାର ଦାସ, ସତ୍ୟନାରାୟଣ ସୁବୁଦ୍ଧି, ପି ବର୍ମା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।